ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସ୍ୱର୍ଣ୍ଣିମ୍ସ ୱାର୍ଲଡ଼। ଦେଖନ୍ତୁ ସ୍ୱର୍ଣ୍ଣିମ୍ କ'ଣ କରୁଛି। ପାଟିରେ ହାତ ଖାଲି ଆଙ୍ଗୁଠି ତାକୁ ପୁରଉଛି। ଯେତେ କହିଲେ ବି ସେ ମାନୁନି। ସେ ଜାଣିଲା ଏବେ ଫଟୋ କି ଭିଡ଼ିଓ କରାହେଉଛି, ସେଥିଲାଗି ତାର ଷ୍ଟାର୍ଟ ହେଇଗଲା। ତ ଦିନ ସାରା ତ ଏତେ କାମ, ତ ଆଉ କରିଥିଲେ ହେଇଥାନ୍ତା, ବଟ୍ କରିନି। ମୁଁ କହିଲି ଦେଖିବା, ଏବେ ତ ୟା ସାଙ୍ଗରେ ଖେଳୁଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ଏପଟେ ଥଣ୍ଡା ପଡ଼ିଲାଣି, ଥଣ୍ଡା ତ ପଡ଼ିଲାଣି, ଏପଟରେ ଠିକ୍ ଏଇ ଶୀତ ମାସରେ ଡେଙ୍ଗୁ ଆସେ, ଡେଙ୍ଗୁ ହେଇଯାଏ ସମସ୍ତଙ୍କୁ। ତ ଏଥିଲାଗି ଲିକ୍ୱିଡ଼ ଅଲ୍ ଆଉଟ୍ ବି କିଛି କାମ ଦେବନି, ଫିର୍ ବି ମଶା ଆସିଯାଉଛନ୍ତି। ତ ଏଥିଲାଗି ଆମେ ପୁରା ଏବେ ମଶାରୀ ଟାଣି ଦେଇଛୁ। ଦେଖନ୍ତୁ, ଦେଖନ୍ତୁ, ଚାରିପଟେ ଆମେ ମଶାରୀ ଟାଙ୍ଗି ଦିଆହେଇଛି ଆମର। ମଶାରୀ ଭିତରେ ମାମା ବେଟା ଅଛୁ। ଦେଖନ୍ତୁ କେମିତି ମଶାରୀ ଟାଣି ଦିଆହେଇଛି ମଶାକୁ ଡରିକି। ତାକୁ କାହିଁ ମୁଁ ଭିଡ଼ିଓକୁ ଆଣିଲିନି, କେଁ କେଁ ହେଉଛି। ହେଇ ଦେଖ, ଦେଖୁନ, ଦେଖ। ଆଚ୍ଛା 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 ଆଚ୍ଛା। ଦେଖନ୍ତୁ, ଫଟୋ ଉଠେଇବା ପାଇଁ ହେଲେ ହସ ବାହାରି ପଡ଼ୁଛି। ଆଚ୍ଛା ଦାନୁଲି, ଆ ଦାନୁଲି, ଦାନୁଲି, ଏଇ ତ ଦାନୁଲି ତ। ମୋ ବାବାର ଆଜି ଦିୱାଲି ଡ୍ରେସ୍ ଆସିଛି, ଧୋତି ଆଉ କୁର୍ତ୍ତା ପିନ୍ଧିବ ନା ଧନ? ଇଲୁ ବାବା, ଇଲୁ ବାବା। ଖେଲନା ଦଉଛି ଖେଳିବା ପାଇଁ, ଝୁମକା ଦଉଛି, ବଟ୍ ସେ ତାକୁ ପାଟିରେ ପୂରେଇ ଦଉଛି। ତ ଆମର ଡିନର୍ ସରିଗଲାଣି। ଆଜି ହେଇଥିଲା ରୁଟି ଆଉ ଫୁଲକୋବି ସୋୟାବଡ଼ି, ତାକୁ ଚିଲି କରିଥିଲି, ଆଉ କ୍ଷୀର। ତାକୁ ଖାଇଲୁ ଆମେ। ଖାଇକି ମୁଁ ଏଠି ପୁଅ ପାଖରେ ଅଛି, ହଜବେଣ୍ଡ ଟିଭି ଦେଖୁଛନ୍ତି, ମୁଭି ଦେଉଛି, ସାଉଥ୍ ଇଣ୍ଡିଆନ୍ ମୁଭି, ମୋର ବି ଫେଭରେଟ୍। ହେଲେ ସେଠି ବସି ରହିବା ପାଇଁ, ୟା ପାଇଁ ବୋଲି ଆଉ ବସି ରହୁନି। ଆକ୍ଚୁଆଲି ଶୋଇ ପଡ଼ିଥିଲା, ତାକୁ ଯେମିତି ଡାଇପର୍ ପିନ୍ଧେଇଦେଲି, କେଁ କେଁ ହେଇକିନା ଉଠି ପଡ଼ିଲା। ହେଲେ ଉଠି ପଡ଼ୁଛି ତ ଉଠି ପଡ଼ୁ, ଶୋଉ ଏକାଥରେ 11ଟା 11:30ରେ, ଯେତେ ସମୟ ଚେଉଁଛି ଚେଉଁ, ତାପରେ ଶୋଇବ। ନହେଲେ ଏବେ ଶୋଇପଡ଼ିଲେ ରାତି ଅଧରେ ଉଠିକି ହଇରାଣ କରିବ। ତ ସେ ଘଣ୍ଟା ଦେଢ଼ ଘଣ୍ଟା ଖେଳୁ, ତାପରେ ଶୋଇବ ତାକୁ, ତାପରେ ଶୋଇବ। ଦେଖନ୍ତୁ, ଦେଖନ୍ତୁ, ଇରେ ଇରେ ବାବା, ଇରେ ବାବା, ଇରେ ବାବା, ନାଇଁ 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 ନାଇଁ, ଏଇଟା ଶୁଣବ, ଏଇଟା ଧନୁଲୁଟା, ଏଇଟା ସୁନାଟା। ଦେଖନ୍ତୁ କେମିତି କରୁଛି, ଖାଲି ପାଟିରେ ସବୁ ପୁରେଇବ। ବୋଧେ ତାର ଦାନ୍ତ ଉଠିବା ପାଇଁ ହେଲାଣି, ତ ସେଥିଲାଗି ବୋଧେ ତାକୁ ମାନେ ସଲସଲ ଟାଇପ୍ର ଲାଗିବ, ସରି, ସଲ ମାନେ କେମିତି ଗୋଟେ ଲାଗୁଥିବ ତାକୁ। ତା ମାଢ଼ି ଗୁଡ଼ା ସବୁ ଅଲଗା ଅଲଗା ହେଇଗଲାଣି। ନା ଲୋ ବାବା ବାବା ବାବା, ମୁଁ କାଢ଼ି ନିଏ, ନହେଲେ ସେ ଆକୁ ପାଟିରେ ପୁରେଇକିନା ଇଏ କରିଦେବ। ଆ ଆ ବାବା ବାବା, ଛାଡ଼େ ଛାଡ଼େ ଛାଡ଼େ। ଦେଖନ୍ତୁ କେମିତିଆ ଫେସ୍ କରୁଛି, ଛାଡ଼ୁନଥିଲା ଜମା। ଏଇଟା ଏତେ ଦୁଷ୍ଟ, 4 ମାସର ବେବି କେତେ ଦୁଷ୍ଟ ହେଉଛି ଆପଣ କହି ବି ପାରିବେନି। ହଁ, କ'ଣ? ହଁ, କାଲି ତ ଏଇ ବେକ ତଳଠୁ ଆଞ୍ଚୁଡ଼ି ନେଲା ଯେ ପୁରା ଏତେ ବଡ଼, ଏତେ ବଡ଼ ହେଇଯାଇଛି। ଦେଖି ବାବା, କଣ ଦେଖାଯିବ? ଦେଖାଯିବନି ବା, ସେ ଦେଖେଇବନି, କାନ୍ଦିବ ବେକ ତଳୁକି ତେମିତି ସେ।
ଦେଖନ୍ତୁ ଶୋଇଛି, ବେଡ୍ ସାରା ଖାଲି ତକିଆରେ ଭର୍ତ୍ତି। 1, 2, 3, 4, ଏ ଗୋଟେ 5, ଏ ଗୋଟେ 6, 6ଟା, ଆଉ 2ଟା ଅଛି ସେପଟେ, ସେ ସବୁ ଆସିବ ତା ପାଖରେ। ଆଉ ଏଇଟା ରହିଲା ତା ରାବିଟ୍, ତା ଟାଇଗର କୁଆଡ଼େ ଗଲା କେଜାଣି, ରଖିଦିଆଯାଇଛି ଭିତରେ। ଖାଲି ବେଡ୍ ଉପରଟା ଅସନା ହେଇଯାଉଛି ସବୁଆଡ଼େ, ମେଞ୍ଚେ ମେଞ୍ଚେ ଜିନିଷ ରଖିଲା। ଛୋଟ ଛୁଆ ନା, ତ ଯେତେ ସଫା କଲେ ବି ସୁଦ୍ଧା ତାର ଗୋଟେ ୟାକୁ ରଖ, ତାକୁ ରଖ, ଏଟା ଗୋଟେ ତକିଆ, ତାକୁ ଝୁଲେଇଲା ବେଳେ ତା ପିଠି ତଳେ ଦେବୁ, ସେଟା ଗୋଟେ ତକିଆ, ସେ ସେଇଟାରେ ଶୋଇକି ଖାଇବ। ଆଉ ଗୋଟେ ତକିଆ ଅଛି, ମୁଣ୍ଡ ତଳେ ଦିଆହବ। ଓ ସରି, ଏଟା ଗୋଟେ କହିଛି, ଏଇଟା ଗୋଟେ ସୋରିଷ ତକିଆ। ମୁଁ ନିଜ ହାତରେ 1 କେଜି ସୋରିଷରେ ତା ପାଇଁ ତକିଆ ବନେଇ ଦେଇଛି, ନହେଲେ ମୁଣ୍ଡଟା ଚଟକା ହେଇଯାଉଛି। ତ ସୋରିଷରେ ତକିଆ ବନେଇ ଦେଇଛି। ସେ ଦେଖନ୍ତୁ, ଶିଖୁଛି, ସବୁ ଶିଖୁଛି, କେମିତି ଅନଉଛି।
ଠିକ୍ ଜାଣିପାରୁଛି, ଠିକ୍ ଜାଣିପାରୁଛି ସେ। କ'ଣଟା ଜାଣୁଛ ବାବା? ହଁ, ମୋବାଇଲ କ'ଣ ନଉଛ?
ତମେ କ'ଣ ଜାଣୁଛ ଯେ ମୋବାଇଲକୁ ଅନଉଛ? ଓଲି, କୁଆଡ଼ୁ କେଜାଣି ନାଲି ପିମ୍ପୁଡ଼ି ଗୁଡ଼ା ସବୁ ଆସୁଛନ୍ତି। ଏଇଠି ଗୋଟେ ଚାଲୁଥିଲା, କେତେବେଳେ ପୁଅ ତକିଆରେ ଚାଲୁଛି। ପିମ୍ପୁଡ଼ି ଖାଲି ହେଇଯାଉଛନ୍ତି। କେଉଁଠି ଟିକେ କ'ଣ ପଡ଼ିଲେ ଖାଲି ପିମ୍ପୁଡ଼ି ହେଇଯାଉଛନ୍ତି। ଦେଖନ୍ତୁ କେମିତି ହେଲାଣି, ବହୁତ ଟାଇମ୍ ଶୋଇଲାଣି। ଏବେ ତାକୁ ଧରିବା ପାଇଁ ବୋଲି ଏମିତି ହେଉଛି, ନାଇଁ ତ ଶୋଇବା ପାଇଁ ଏମିତି ହେଉଛି।
କ'ଣ ହେଇଛି କେଜାଣି, ବୁନୁ ଏବେ ଖାଇଲା ମାନେ ଖାଲି ପାଟିରୁ ବାନ୍ତି କରିଦେଉଛି। ଖାଇକି ତାକୁ ଯେତେବେଳେ ଥାପିବା ପାଇଁ ନେଉଛୁ, କାନ୍ଧରେ ପକାଉଛୁ, ଟିକେ ନା ଟିକେ କାଢ଼ି ଦେଉଛି। ଆଉ ତାର ଝାଡ଼ାରେ ବି ପ୍ରୋବ୍ଲେମ୍ ହେଉଛି। ଗ୍ରୀନ୍ କଲର୍ ଟାଇପ୍ର ଝାଡ଼ା କରୁଛି, ପୁଣି ସେଥିରେ ଦିନ ସାରା ଝାଡ଼ା କରୁନି, ରାତି ଅଧରେ ଝାଡ଼ା କରୁଛି। କ'ଣ ହେଉଛି ଲୋ ବାବା? ତାକୁ ଆମେ କାଲି ଯଦି ହଜବେଣ୍ଡ ଜଲ୍ଦି ଆସିବେ, ତାହେଲେ ଆମେ ଟିକେ ହସ୍ପିଟାଲ ନେଇକି ଯିବୁ। ହେଇଗଲାଣି ମାସେ, ତାକୁ ଯାହେଲେ ତାର ଟିକେ ଚେକଅପ୍ କରିଦେବୁ, ତାର ୱେଟ୍ କରିଦେବୁ। ତମ କ୍ୟାମେରା ଆଗରେ ଜାଣିକି ଷ୍ଟାଇଲ୍ ମାରୁଛ? ହଁ, କ୍ୟାମେରା ଆଗରେ ଜାଣିକି ଷ୍ଟାଇଲ୍ ମାରୁଛ। ମୋ ପାଟିଟା ଦେଖି, ପାଟିକୁ ସିଏ ଇଏ କରିଦେଉଛି। କେମିତି ହେଉଛି ଦେଖନ୍ତୁ, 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 ଦେଖନ୍ତୁ। ଆରେ ବାବା, ଆଚ୍ଛା, କିଛି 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 ଦିଅ, କିଛି ଦିଅ, କିଛି ଦିଅ। ସବୁ ଦେଖନ୍ତୁ, କିସି ଦଉଛି କେମିତି। ମୋ ଧନ କେତେ ଗେଲ ହେଉଛି, ମୋ ଧନ ତ କେତେ ଗେଲୁ ତ, ଏତେ ତ ଗେଲୁ ତ। କେତେ କିଛି ଦେଇଦେବି, ଯେତେ କିଛି ଦେଲେ ବି କମ୍ ପଡ଼ିଯାଉଛି, କାରଣ ଏଟା ଧନୁଟା। ଆଜି ମଶାରୀ ଟାଣି ଦେଇଛି ନା, ଫ୍ୟାନ୍ ପୁରା ହାଇ ସ୍ପିଡ଼ରେ ଦେଇଦେବୁ, ନହେଲେ ଆମେ ଫ୍ୟାନ୍ ଜମା ଏକରେ ଦେଇକି ଶୋଉ। ୟାକୁ କାଳେ ଥଣ୍ଡା ଧରିଦେବ ବୋଲି ଡରିକିନା ଆମେ ବି ଗରମରେ ପୁରା ସଡ଼ିଯାଉ। ତ ଆଜି ଫ୍ୟାନ୍ଟାକୁ ଏକରୁ ଚାରି ପାଞ୍ଚରେ ଦେବାକୁ ପଡ଼ିବ। ବ୍ଲାଙ୍କେଟ୍ ରଖିଛୁ, ଘୋଡ଼େଇ ହଉ ପଛେ ଦେବୁ। ତ ସେଥିଲାଗି ୟାକୁ ଆଜି ସର୍ଟ ଡ୍ରେସ୍ ପିନ୍ଧେଇ ଦେଇଛି। ମଶାରୀ ତଳେ ନା, ମଶାରୀ ତଳେ କାଳେ ଗରମ ଲାଗିବ, ସର୍ଟ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ଥଣ୍ଡା ପଡ଼ିଲାଣି ଏପଟେ। ତ ଆକ୍ଚୁଆଲି ମଶାରୀ ଟାଙ୍ଗିବାର ମେନ୍ ହେଲା ତାର ଛୋଟିଆ ବାଲା ଅଛି, ମୁଁ ସେ ଛୋଟିଆ ବାଲାରେ ଡରିଯାଏ। ଶୋଇପଡ଼ିଥିବ, ଶୋଇପଡ଼ିଥିବ, ଠିକ୍ ଅଛି, କିନ୍ତୁ ଆମେ ସାଙ୍ଗରେ ଶୋଇଲା ବେଳେ ତାକୁ ଯଦି ଦେଇଦେବୁ, ସେ ଛୋଟିଆ ନୁହଁ, ଆମ ଛୋଟିଆ ନୁହଁ, ଇଏ ମିନିମମ୍ 3-4 ବର୍ଷ ହେଲେ ବି ସେଥିରେ ଶୋଇପାରିବ। ବହୁତ ବଡ଼ଟେ, ମା ପୁଅ ବି ସେଥିରେ ପଶିଯାଉ, ଏତେ ବଡ଼ ମଶୁରୀଟା ତାର ସେଇଟା ଯୋଉଟା ଅଛି। ତ ସେଟାକୁ ଦେଲା ମାନେ ଆଉ ଆମେ ଦୁଇ ଜଣ ଯାକ ଶୋଇପାରିବୁନି, ସେ ବେଡ଼୍ର ଅଧା ଜାଗା କଭର୍ କରିନେଉଛି। ସେଥିଲାଗି ତାପରେ ସମସ୍ତେ ହଁ ଏମିତି ମିଶିକିନା ଶୋଇଲେ ମଶାରୀ ତଳେ ଠିକ୍ ଅଛି, ସେ ଏକା ଶୋଇଲେ ତାକୁ ଗୋଟେ ଭଲ ଲାଗୁନଥିବ ବୋଧେ। ତ ସେଥିଲାଗି ବାଧ୍ୟ ହେଇକିନା ଆମେ ବି ତା ଲାଗି ମଶାରୀରେ ଶୋଇବୁ। ମଶା ବି ହେଉଛନ୍ତି ଏବେ ଗୋଟେ ଗୋଟେ ଛୋଟିଆ ଛୋଟିଆ ମଶା। ତା ଏତେ ଛୋଟ ଛୁଆ ସେ କିଛି କରିପାରୁନି, ତା ପାଖରେ ହିଁ ମାଛି ମଶା ସବୁ ଗୋଟେ ଗୋଟେ ସବୁ ଏପଟ ସେପଟ ବୁଲୁଛନ୍ତି। ତ ସେଥିଲାଗି ଆମେ କହିଲୁ, ନାଇଁ ନାଇଁ, ମଶାରୀ ଗୋଟେ ନେଇ ଆସ, ତାକୁ ଆମେ ଟାଣିଦେବା। ସେ ଦେଖନ୍ତୁ କେମିତି ଶୁଣୁଛି, ମୋତେ ଅନେଇଛି କେମିତି, ଦେଖନ୍ତୁ ମୋତେ କେମିତି ଅନେଇଛି, କେମିତି ଅନେଇଛି ଗୋଟେ ଲରେ। କଣ ହେଲା କି ବାବା? ଏଇଟା କି ମୋ ବାବା? ବାବା ଚିକା, ବାବା ଚିକା, ଏ ବାବା ଚିକା, ବାବା ଚିକା, ବାବା ଚିକା। ଏଇଟା ସବୁ ଜାଣିପାରୁଛି, ସବୁ ଜାଣୁଛି। ମୁଁ ପ୍ରେଗନେଣ୍ଟ ଟାଇମ୍ରେ ଯେତିକି ମାନେ ମୋବାଇଲରୁ ଭାବିବି ଯେତିକି ଦୂରେଇବି ବୋଲି, ଦୂରେଇ ପାରିନଥିଲି, କାରଣ ସିଚୁଏସନ୍ ହିଁ ଏମିତି ପଡ଼ିଯାଏ, ତ ମୋବାଇଲ ଧରିବାକୁ ବାଧ୍ୟ ହୁଏ। କିଛି ନଥିଲା ବେଳେ ବହୁତ ବୋର୍ ଲାଗେ, ଟିଭି ଫିଭି ତ ଦେଖିବା ପାଇଁ ଏତେ ଇଏ ମିଳେନି। ଆଉ ତ ସେଥିଲାଗି ଯେତିକି ମୁଁ ପ୍ରେଗନେଣ୍ଟ ଟାଇମ୍ରେ ଧରିଥିଲି ମୋବାଇଲ, ସେଥିଲାଗି ଇଏ ବି ସବୁ ମୋବାଇଲରେ ସବୁ ଶିଖି ଯାଇଛି। ଦେଖୁନାହାନ୍ତି, ମୋବାଇଲରେ କ'ଣ କରୁଛି ସେ, ମୋବାଇଲ କ'ଣ ନେଉଛି। ଆଉ ଶୋଇଲା ବେଳେ ଏମିତି ଯଦି ମୋବାଇଲ ଦେଖିଦେବି, ଚୁପ୍ ହେଇଯାଉଛି। ବଟ୍ ମୁଁ ଦେଖାଉନି, ଖାଲି ଟ୍ରାଏ କରୁଥିଲି ମୋବାଇଲ ଦେଖିଲେ ଚୁପ୍ ହେଉଛି ନା ନାହିଁ, କିନ୍ତୁ ଚୁପ୍ ହେଇଯାଉଛି ମୋବାଇଲ ଦେଖିଲେ। ସେ ସବୁ ଜାଣିପାରୁଛି। ଆଜିକାଲିର ଛୁଆ, ଆଜିକାଲି ଛୋଟ ଛୁଆ ଜନ୍ମରୁ ସବୁ ଜାଣୁଛି। ବାବାରି, ବାବାରି, ବାବାରି। ହଉ ହଉ, ତମ ପାଦ ଧରିନି, ତା ପାଦ ଆଡ଼େ ଧରି ପକେଇଲି ତ। ଇ ବାବାରି, ଇ ବାବା, ହଉ, ଧରିବନି। ଟିକେ କ'ଣ ହେଇଗଲା ମାନେ ହେଇ ଧରିବନି। ବାବା ଚିକା, ମୋର ବାବା ଚିକା, ବାବା ଚିକା, ବାବା ଚିକା, ବାବା ଚିକା, ବାବା ଚିକା। ଶୋଇବନି? ହଁ, ଚାଲ ଶୋଇତ ଚାଲ। ତମେ ଗ୍ରାଇପ୍ ୱାଟର ପିଇଲେ ଶୋଇବ, ଗ୍ରାଇପ୍ ୱାଟର ପିଇ ସାରିଲେ ଶୋଇବ। ଏଇ ଏଇ ଏଇ, ଦେଖନ୍ତୁ, ମୁଁ ତାକୁ ଏବେ ଗ୍ରାଇପ୍ ୱାଟର ଦେବି।
ଏଇ ଗ୍ରାଇପ୍ ୱାଟର। ଗାଈ ମିକ୍ସଚର ଖାଇବ? ଗାଈ ମିକ୍ସଚର। ଏ ତାକୁ ଏ ଗ୍ରାଇପ୍ ୱାଟର ତାକୁ ବିଲକୁଲ ବି ଭଲ ଲାଗୁନି। ଦେଖିବେ ସେ କେମିତି ହେଉଛି। ଯେଉଁଟା ଛୋଟ ଛୁଆଙ୍କର ଭିଟାମିନ୍, ସେଇଟାକୁ ଖାଇଦେବା ପାଇଁ ଚକି କହିକିନା ଭାରି ଖୁସି ହେଇଯାଉଛି।
କିନ୍ତୁ ଗ୍ରାଇପ୍ ୱାଟର୍ ତାକୁ ଭଲ ଲାଗୁନି କି ଅଲଗା କେଉଁ ମେଡ଼ିସିନ ବି ତାକୁ ଭଲ ଲାଗୁନି। ଦେଖନ୍ତୁ କେମିତି ହେଉଛି। ଖୋଲେ, ଦେଖନ୍ତୁ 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 ଦେଖନ୍ତୁ। ଅ ଅ ଅ ଅ ଅ ଅ ଅ ଅ। ଅଲି ବାବା, ତାକୁ ଆକ୍ଚୁଆଲି ମୁଁ ଚାମଚରେ କେବେ ଦେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଉଛି ଚାମଚରେ। ନହେଲେ ମୁଁ ତାକୁ ଡ୍ରପରରେ ଦିଏ। ତାପରେ ଭାବିଲି କି ନାଇଁ, ଚାମଚରେ ଧୀରେ ଧୀରେ ଅଭ୍ୟାସ କରେ, ଏବେ ତ ଟିକେ ବଡ଼ ହେଲାଣି, ଖାଇପାରିବ। ତ ଚାମଚରେ ଏବେ ଦେଉଛି, ନହେଲେ ଜନ୍ମରୁ ଆଜି ଯାଏଁ ମୁଁ କେବେ ଚାମଚରେ ଦେଇନି। ଚାମଚ ଆସିଥିଲା, କିନ୍ତୁ ତାକୁ ଦେଇନି କେବେ। ଆରେ ବାବା, ଆରେ ବାବା, ଦେଖନ୍ତୁ, ସେଥିରେ ପକେଇ ଦେଉଛି, ଚାମଚରେ ଖାଇପାରୁନି ଆକ୍ଚୁଆଲି। ତ ଅଭ୍ୟାସ କରିବି। ଏଇଟା ବାବାଟା ଦେଖନ୍ତୁ ଦେଖନ୍ତୁ କେମିତି ହସୁଛି। ଦେଖନ୍ତୁ ଦେଖନ୍ତୁ, ସେ ଫୋପାଡ଼ି ଦେଉଛି ବୋଲି, କାଢ଼ି ଦେଉଛି ବୋଲି ତାକୁ ହସ ଲାଗୁଛି। ର, ହଁ ହଁ, ଏଇଟା ଦେଇଦିଏ, କାରଣ ସେ ପକେଇ ଦେଉଛି, ଥଣ୍ଡା ଧରିବ ନହେଲେ।
ରୁମାଲଟା ଦେଇଦେଲି, କାରଣ ସେ କାଢ଼ି ଦେଉଛି, ସେ ଡ୍ରେସ୍ ଗୁଡ଼ା, ତା ସାର୍ଟ ଭିଗିଯିବ ନହେଲେ ଥଣ୍ଡା ଧରିବ। ଆ ଆ ଆ ଆ ଛୁନା, ଆ ଛୁନା, ଆ ଛୁନା, ଆ କିଛି କିଛି। ଦେଖନ୍ତୁ, ସବୁ କାଢ଼ି ଦେଉଛି, ସେଥିରେ ପଡ଼ୁଛି। ଖାଇ ଜାଣିନି ତ ପୁଣି ସେଥିରେ ବି କାଢ଼ି ପକଉଛି। ତାକୁ ଗ୍ରାଇପ୍ ୱାଟର ବିଲକୁଲ ପସନ୍ଦ ନୁହଁ। ମୁଁ କହୁଛି ବିଲକୁଲ ପସନ୍ଦ ନୁହଁ, ଫିର ବି ଦେଉଛି। ହଁ, ଏ ତ ଖାଇବାକୁ ପଡ଼ିବ ନା, ହଜମ ହବ କେମିତି? ଦେଖ ଦେଖ ଦେଖ, ଆଡ଼େନି ବାବାର। ଏ ଦେଖ। ଫିନିଶ, ତମ ଖାଇବା ଫିନିଶ, ସରିଗଲା। ଖୁସି ହେଇଗଲା, ସରିଗଲା। ସେ ଭାରି ଖୁସି। ଜାଣିବ ଯଦି ଆଉ 2 ମିନିଟ୍ ଯାଏ ଦିଆହବନି, ତାର ଭାରି ଖୁସି। ନହେଲେ ର, ପାଣି ହାତ ମାରିଦେ ଟିକେ। ତ ଦେଖନ୍ତୁ, ପୁରା ବାୟାଣୀ ହେଇଯାଇଛି। ବାବାରେ ବାବାରେ ବାବାରେ, ଚୁଟି ଏତେ ଉପୁଡ଼ୁଛି, ଆଉ ଅଳ୍ପ ଚୁଟି ଅଛି। ଆଉ କେତେ ଦିନ ପରେ ମୁଁ ନାଣ୍ଡି ହେଇଯିବି, ନାଣ୍ଡି ହେଇଯିବି, ବାୟାଣୀ ଭଳିଆ ହେଇଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, କ'ଣ ମୁଭି ଦେଖାଉଛି। ହଁ, ସରିବନି ମୁଭି ଦେଖା ନ ସରୁ। ଆମେ ଚାଲିଲୁ ଭିତରକୁ, ଆମେ ଶୋଇପଡ଼ିବୁ, ସେ ନ ଶୋଇଲେ ନାହିଁ। ଚାଲନ୍ତୁ, ସେତିକି ଭିଡ଼ିଓ ବନେଇବା। ମୁଁ ଯାଉଛି ଟିକେ ମୋବାଇଲରେ କ'ଣ ଦେଖିବି, କ'ଣଟା ଦେଖିକି ତାପରେ ଶୋଇବି। ପୁଅକୁ ବି ଶୋଇବାର ଅଛି, ତାକୁ ସେମିତି ବସିକିନା ମୋତେ ଝୁଲେଇବାକୁ ପଡ଼ିବ ପୁଣି ଘଣ୍ଟାଟେ, ଗୀତ ଶୁଣେଇକି, ତାକୁ ଗୀତ ଶୁଣେଇବି। ତ ସିଏ କିନ୍ତୁ ସେ ସବୁ ଜାଣୁଛି ବାବା, ସବୁ ଜାଣୁଛି। ବାବା, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ହଁ, ଏଇଟା ଗୁଡ୍ ନାଇଟ୍ ତମର, ଏଇଟା ଗୁଡ୍ ନାଇଟ୍ ତମର, ଗୁଡ୍ ନାଇଟ୍। ଦେଖନ୍ତୁ, ଆଜି ଗୋଟେ ବଡ଼ ଗିନା ଦେଇଦେଇଛି। ତାକୁ ଲଗେଇ ଦେଉଥିଲି, ସେ ଏପଟକୁ ହେଇଗଲା, ସେପଟକୁ ହେଇଗଲା। ତ ଯୋଉଠୁ ଏପଟ ସେପଟ ହେଇଗଲା, ବଡ଼ ଗିନା ଦେଇଦେଲି କଳା। ଏମିତିରେ ବି କୁହନ୍ତି କି ଛୋଟ ଛୁଆଙ୍କୁ ବଡ଼ କି କଳା ଲଗେଇଲେ ନଜର ଲାଗେନି। ହଁ, ଆମେ ଏଇଠି ତ ରହୁଛୁ, କିଏ ଅଛି ଯେ ନଜର ଲଗେଇଦେବ? କିନ୍ତୁ ଏଇଟା ବଡ଼ କି ହେଇଗଲା ତ ସେଥିଲାଗି ଏଇ ଯେଉଁ ଏପଟ ସେପଟ ହେଇଗଲା, ଦୁଇଟା ଗାର ବାହାରି ପଡ଼ିଲା ଲେଫ୍ଟକୁ ରାଇଟ୍କୁ, ତ ତାକୁ ସାଇଜ୍ କରୁ କରୁ ବଡ଼ କି ଲଗେଇଦେଲି। କିଏ ମାଇଲା, କିଏ ମାଇଲା ମୋ ବାବାକୁ ମୋର? କିଏ ମାଇଲା, କିଏ ମାଇଲା ଲୋ? ବାବାଚିକୁ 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 ବାବାଚିକୁ। ତ ଠିକ୍ ଅଛି, କ'ଣ ଟିକେ ଗପିଦେଲି ଆସିକିନା ମୋବାଇଲ ଅନ୍ କରିକି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରଖୁଛି। Bye bye, good night. ବାବା, ଗୁଡ଼୍ ନାଇଟ୍ କହିଦିଅ। Hi friends, good night, good night, good night. ଲଗେଇବି ର। ଦେଖନ୍ତୁ, ଗୁନୁ ଏବେ ଗଲା ଝୁଲିବା ପାଇଁ, କେଁ କେଁ ହେଲା ଆଉ ଏବେ ଝୁଲୁଛି ବସିକିନା। ମହାରାଜା ତାଙ୍କ ସିଂହାସନକୁ ଗଲେ, ସିଂହାସନକୁ ଗଲେ ଆଉ ହସୁଛନ୍ତି। କେଁ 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 ହେଲେ। ସିଏ ମୋବାଇଲ ଦେଖିଲେ ପକ୍କା ଜାଣିଦେଉଛି ଭିଡ଼ିଓ ହେଉଛି, ଅନେଇ ଦଉଛି, ଭିଡ଼ିଓ ହେଉଛି, ଅନେଇ ଦଉଛି। ବୋପାଲୋ, ସେ ଅଛି ଆଉ ଏଇଠି ଜନ, ଏଇଠି, ଏଇଠି, ଏଇଠି। ବାବା ଚିକୁ, ବାବା ଚିକୁ, ବାବା ଚିକୁ, ବାବା ଚିକୁ। ସେ ଏମିତି ଝୁଲି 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 ଶୋଇବ। ସିଏ ତାକୁ ନିଦ ଲାଗୁଛି, ତମକୁ ନିଦ ଲାଗୁଛି, ହାଇ ମାରି ପକଉଛି ବସିକିନା। ଦେଖନ୍ତୁ କୁନୁ ଝୁଲୁଛି କେମିତି। ଟିକେ ଝୁଲା, ମତେ ଟିକେ ଝୁଲା। ଏଇଟା ଏଇଟା ବାବା, ଏଇଟା ଝୁଲିବା ପାଇଁ ଗଲା। ଏ ଦେଖନ୍ତୁ, ତାର କେଁ କେଁ ହବ, ସେ ତାପରେ ଶୋଇବ। ଦେଖନ୍ତୁ, ନେ ବ୍ଲଗ ବନେଇବୁ ନେ। କେତେ କଣେଇକିନା ଅନଉଛି ସୁନା।